ଖୋର୍ଦ୍ଧା ସହରରେ ଗଦା ହୋଇ ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ସହରରୁ ନିୟମିତ ଅଳିଆ ଉଠୁନି, ଫଳରେ ସହରବାସୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା, ପୂତି ଗନ୍ଧମୟ ପରିବେଶରେ ନାକ ଫାଟି ପଡୁଛି। ଇଏ ହେଉଛି ଖୋର୍ଦ୍ଧା ସହରର ଦୃଶ୍ୟ। ପାହାଡ଼ ଭଳି ଗଦା ହୋଇଛି ଅଳିଆ। କିଛି କିଛି ସ୍ଥାନରେ ଗାଈ ଗୋରୁ, କୁକୁର ଅଳିଆକୁ ଖେଳାଇ ରାସ୍ତାରେ ପକାଇ ଦେଉଥିବା ଦେଖିବାକୁ ମିଳିଛି। ମଶା ମାଛିଙ୍କ ପ୍ରାଦୁର୍ଭାବ ବଢୁଛି। ସଂକ୍ରାମକ ରୋଗ ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି। ଗୋଟିଏ ଦୁଇଟି ୱାର୍ଡ ନୁହେଁ, ଖୋର୍ଦ୍ଧା ପୌର ପରିଷଦର 22ଟି ୱାର୍ଡରେ ସମାନ ଚିତ୍ର ଦେଖିବାକୁ ମିଳିଛି। ସହରରୁ ନିୟମିତ ଅଳିଆ ଉଠୁନି। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ତେଣୁ ସହରବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ମ୍ୟୁନିସିପାଲିଟିର କିଛି ଏମିତି ବ୍ୟବସ୍ଥା ନାହିଁ, ଠିକ୍ ପରିମାଣରେ ଉଠି ପାରୁନି ଅଳିଆ, ଦୁର୍ଗନ୍ଧରେ ଫାଟୁଛି, ଗାଡ଼ି ମଟର ଠିକ୍ ଆସୁନି, ସଫା ବି ପରିଷ୍କାର ଠିକ୍ ବି ହେଉନି, ଯେଉଁ ଆସନ୍ତି ଅଳିଆ ପାଇଁ, ଅଳିଆ ନେବା ପାଇଁ ଠିକ୍ ବି ହେଇପାରୁନି।
ଆଗରୁ ଆମର ଇଏ ଯେଉଁ ଟ୍ରାକ୍ଟରରେ ଆସିକି ଉଠାଉଥିଲେ, ତା ବି ଉଠା ଉଠି ହେଉନି। ଏରା ପଡ଼ିକି ରହିଛି। ଆମ ଏ ଏରିଆରେ ଦେଖିଲା ବେଳକୁ ଦୀର୍ଘ ବର୍ଷ ଧରି ଏମିତି ଅଳିଆ ସଦାବେଳେ ଆବର୍ଜନା ହେଇକି ପଡ଼ିକି ରହୁଛି।
ଖୋର୍ଦ୍ଧା ସହରରେ ଅଳିଆ ଆବର୍ଜନା ଗଦା ହେବାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅଶାନ୍ତି ଦାନା ବାନ୍ଧୁଛି। ତେବେ ଆବର୍ଜନା ନିଷ୍କାସନ ହେଉନଥିବା କଥାକୁ ସ୍ୱୀକାର କରିବା ସହ ତୁରନ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର।
ଜଣେ ଦୃଢ଼ ଏବଂ ସ୍ଥାୟୀ ଭାବରେ କର୍ମଚାରୀ ଯିଏ ସବୁବେଳେ ସବୁ ଦେଖିବେ, ସ୍ଥାନ ପରିବର୍ତ୍ତନ, କେଉଁଠି କେଉଁଠି ଆବର୍ଜନା ରହୁଛି, କେଉଁଠି କେଉଁଠି ସ୍ଥାନକୁ କ'ଣ ଆଫେକ୍ଟ କରୁଛି, ଯେଉଁଟା ଦୂଷିତ ପରିବେଶ ସୃଷ୍ଟି କରୁଛି, ସେସବୁ ଜଗିକି ତାକୁ ଶୀଘ୍ର ସଫା କରିବା। ପ୍ରଥମେ ସଫା ସୁତୁରା, ତା ନହେଲେ ରୋଗ ବ୍ୟାପିବ, ସମସ୍ୟା ବଢ଼ିବ ଏବଂ ବିଭିନ୍ନ ରୋଗକୁ ଆମେ ଆମନ୍ତ୍ରଣ କରିବା ଆମେ ଖୋର୍ଦ୍ଧା କ୍ଷେତ୍ରରେ। ଏ ହେଉଛି ଦୁଃଖର କଥା।
ଏବେ ତ କୁଜଙ୍ଗ ଫେଷ୍ଟିଭାଲ ବି ଚାଲିଛି, ତ ଷ୍ଟାଫ୍ କିଛି ସେପଟେ ବି ନିୟୋଜିତ ଅଛନ୍ତି। ଆସନ୍ତା ଦିନମାନଙ୍କରେ ଖୋର୍ଦ୍ଧା ମହୋତ୍ସବ ବି ହେବ, ତ ଟିକେ ଷ୍ଟାଫ୍ ଡାଇଭର୍ଟ ହେଇଯାଇଥିଲେ ବୋଲି ହେଇନି କିଛି। ଆପଣଙ୍କଠୁ ଆମେ ଶୁଣିବାକୁ ପରେ ଏବଂ ଇମିଡ଼ିଏଟଲି ଆମେ କହିଦେଇଛୁ ବି କାଲି ସୁଦ୍ଧା ସବୁ କ୍ଲିନ୍ କରିଦିଆଯିବ।
ଖୋର୍ଦ୍ଧା ସହରରେ କୁଢ଼ କୁଢ଼ ଆବର୍ଜନାକୁ ନେଇ ଲୋକଙ୍କ ମଧ୍ୟରେ ଅଶାନ୍ତି ବୃଦ୍ଧି ପାଉଛି। ସେପଟେ ପୌର ପ୍ରଶାସନ ପକ୍ଷରୁ କେବେ ଆବର୍ଜନା ନିଷ୍କାସନ ନେଇ ଠୋସ୍ ପଦକ୍ଷେପ ନିଆଯାଉଛି, ତାହା ଉପରେ ରହିବା ଆମ ନଜର। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।